ଜୟ ଜଗନ୍ନାଥ ପିଲାମାନେ, ମୁଁ ଅଭିପ୍ସା, welcome to Science Career Hub। ପିଲାମାନେ, ଆମେ ଆଗରୁ 10th class ପାଇଁ ପଢଉଥିଲେ ଆଉ ଏସ୍ କି ଆମେ ଏବେ କ୍ଲାସ ହାୟରକୁ ଯାଇଛେ। ଆମେ ପୁରା 12th physics ତମ ବୋର୍ଡ ପାଇଁ, ଜେଇଇ ପାଇଁ, ନିଟ୍ ପାଇଁ ଯାହା ବି ରହିଛି ସିଲାବସ୍, ମୁଁ ତାକୁ କମ୍ପ୍ଲିଟ କରିବି। ତମର ପ୍ରତୀକ୍ଷା ମ୍ୟାମ୍ କେମିଷ୍ଟ୍ରି କମ୍ପ୍ଲିଟ କରିବେ। ତ ଆଜିଠୁ ଆମେ ଆମର ଇଲେକ୍ଟ୍ରୋଷ୍ଟାଟିକର ପୁରା ସିରିଜ ଆରମ୍ଭ କରିବାକୁ ଯାଉଛେ। ତ ଆମେ ଏଥିରେ କଣ କରିବା ନା ଆମର ଜେଇଇ, ନିଟ୍, ବୋର୍ଡ ପାଇଁ, ବେସିକାଲି ଆମର ନିଟ୍, ଜେଇଇ ମେନ୍, ଜେଇଇ ଆଡଭାନ୍ସ ପାଇଁ ଯାହା ସବୁ ଫିଜିକ୍ସ ସିଲାବସ ରହିଛି କମ୍ପ୍ଲିଟ କରିବା। ତାକୁ କମ୍ପ୍ଲିଟ କରିବା ପୂର୍ବରୁ ଆମକୁ ଫାର୍ଷ୍ଟ ଅଫ ଅଲ୍ ଦେଖିବାକୁ ପଡିବ ଯେ ଆମର ସିଲାବସରେ ଅଛି କଣ। ଯେପର୍ଯ୍ୟନ୍ତ ଆମେ ଜାଣିନେ ଯେ ଆମ ସିଲାବସରେ ଅଛି କଣ, ଆମେ ସିଲାବସ କେମିତି ପଢିବା? ତ ଏକ୍ସାମ ପ୍ରିପେୟାର କରିବା ପୂର୍ବରୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମର ଏକ୍ସାମକୁ ଜାଣିବା ମାନେ ଆମ ସିଲାବସ ଦେଖିବା। ତ ଚାଲ ଦେଖିବା ଆମ ସିଲାବସରେ କଣ ରହିଛି। ତ ଫ୍ରେଶ ଫ୍ରେଶ ଆମର ନିଟ୍ କମ୍ପ୍ଲିଟ ହେଇଛି, ତ ଆମେ ନିଟ୍ ରୁ ଆରମ୍ଭ କରିବା। ଦେଖ, ନିଟ୍ ଆମର ରହିଛି ଷ୍ଟାର୍ଟିଂ ରେ ତମର ଇଲେକ୍ଟ୍ରିକ ଚାର୍ଜ ରହିଛି। ଆଉ ଦେଖ ପିଲାମାନେ, ତମର ନିଟ୍ ର ଯାହା ସିଲାବସ ରହିଛି, ଜେଇଇ ମେନ୍ ର ସିଲାବସ ଏକ୍ଜାକ୍ଟଲି ସେମ୍ ରହିଛି। ଯେମିତି ତମର ନିଟ୍ ରେ ପ୍ରଥମେ ରହିଛି electric charge, conservation of charge, ଠିକ ସେମିତି ତମର ଜେଇଇ ମେନ୍ସ ରହିଛି electric charge, conservation of charge। ତମର ତାପରେ ନେକ୍ସଟ ପଏଣ୍ଟ ରହିଛି ନିଟ୍ ର Coulomb's law of forces between two point charges। ଠିକ ତମର ରହିଛି JEE Mains Coulomb's law, Coulomb's force between two point charges। ଆଉ ତମର ଜେଇଇ ଆଡଭାନ୍ସ ସିଲାବସ ଏଇଠୁ ହିଁ ଷ୍ଟାର୍ଟ ହଉଛି। ଜେଇଇ ଆଡଭାନ୍ସ ରେ କଣ ରହିଛି? Coulomb's law, electric field and potential, ଇଏ ରହିଲା ତମର ଜେଇଇ। ଠିକ ସେମିତି ଆମେ ନିଟ୍ ରେ ଦେଖ, ଫୋର୍ସ ବିଟୱିନ୍ ମଲ୍ଟିପଲ ଚାର୍ଜେସ୍। ଆଉ ତମର ଠିକ ଏକ୍ସାକ୍ଟ ସେମ୍ ପଏଣ୍ଟ ରହିଛି ତମର JEE Mains, force between multiple charges, superposition principle, ଏଥିରେ ବି ରହିଛି superposition principle, continuous charge distribution, ତମର ଜେଇଇ ମେନ୍ସ ରେ ରହିଛି continuous charge distribution। ଆଉ ତମର ଯେମିତି electric field, electric field due to the point charge, electric field lines, electric dipole, electric field due to dipole, struck on a dipole in a uniform electric field। ଏ ପୁରା ସେମ୍ ତମର ଜେଇଇ ମେନ୍ସ ରେ ବି ତମର ନିଟ୍ ର ସିଲାବସ ଯାହା ରହିଛି, ଏକ୍ଜାକ୍ଟଲି ପଏଣ୍ଟ ଟୁ ପଏଣ୍ଟ ପିଲାମାନେ ସେମ୍ ମେନସନ ଅଛି ତମର ଜେଇଇ ମେନ୍ସ ରେ। କିନ୍ତୁ ତମର ଜେଇଇ ଆଡଭାନ୍ସ ରେ ଟିକେ ଆଡଭାନ୍ସ ଲେଭେଲକୁ ଆସିଛି। ଯେମିତି କଣ ରହିଛି ତମର electric potential energy of the system, point charges and of the electric dipole in a uniform electric field। ମାନେ ତମର ଲାଷ୍ଟ ଯୋଉ ଡାଇପୋଲ ବାଲା କନସେପ୍ଟ ରହିଛି, ଏଠୁ ଷ୍ଟାର୍ଟ ହେଇଛି। ତାପରେ electric field lines, pulse of electric field, Gauss law। ତମର ଗସ୍ ଲ ର କନସେପ୍ଟ, ତମର ଏଇ ଯୋଉ କନସେପ୍ଟ ଗସ୍ ଲ ରେ ଜେଇଇ ଆଡଭାନ୍ସ ରେ ରହିଛି, କିନ୍ତୁ ତମର ନିଟ୍ ଜେଇଇ ମେନ୍ସ ରେ ନାହିଁ। पर ତମର ଯୋଉ 12th syllabus ରେ ତମର ଗସ୍ ଲ ବଗେରା ରହିଛି। Gauss law and its application to simple cases such as to find the field due to the infinitely long straight wire, uniformly charged infinite bent sheet, and uniformly charged thin spherical shell। ଏ ତମର ଜେଇଇ ଆଡଭାନ୍ସ ର ଆଡଭାନ୍ସ ଭର୍ସନ ରହିଯାଉଛି। ତ ଆମେ ଆମର ସିଲେବସ ଦେଖିଦେଲେ। ତ ଆମେ ଏଇଟାକୁ ଏମିତି ଷ୍ଟ୍ରକ୍ଚର ୱେରେ ପଢିବା, ତମେ କନସେପ୍ଟ ଯେମିତି ନିଟ୍, ଜେଇଇ, ଜେଇଇ ଆଡଭାନ୍ସ ପାଇଁ, ଜେଇଇ ମେନ୍ସ ଆଉ ଆଡଭାନ୍ସ ପାଇଁ କ୍ଲିୟର ହବା ସହିତ ତମର ବୋର୍ଡ ବି ଏକା ସାଥିରେ ତମେ ଭଲ ଭାବରେ ବୁଝିପାରିବ। ତ ଆମେ କୋଉଠି ଷ୍ଟାର୍ଟ କରିବା? ତ ଆମେ ଇଲେକ୍ଟ୍ରୋଷ୍ଟାଟିକ ରୁ ଷ୍ଟାର୍ଟ କରିବା। ତ ଇଲେକ୍ଟ୍ରିକ ଷ୍ଟାଟିକ ପୂର୍ବରୁ ଆରମ୍ଭ କରିବା ପୂର୍ବରୁ ଆମକୁ ଦେଖିବାକୁ ପଡିବ ଯେ ଆମ ଡେ ଟୁ ଡେ ଲାଇଫରେ ଆମେ କୋଉଠି ଆକୁ ଦେଖୁଛେ। ଯେ ଖାଲି ଆମେ ପଢିଲେ ତ ହବନି, ଆମ ଡେ ଟୁ ଡେ ଲାଇଫରେ ଆମେ ଆକୁ କୋଉଠି କୋଉଠି ଦେଖୁଛେ। ତ ଆମେ କୋଉଠି ଦେଖୁଛେ? ଯେତେବେଳେ ବିଜୁଳି ମାରୁଛି, ଏବେ ତ ବର୍ଷା ଦିନ, ବହୁତ ବିଜୁଳି ଘଡଘଡି ହଉଛି, ଆମେ ସମସ୍ତେ ଦେଖୁଛେ। କଣ ଦେଖୁଛେ ଆମେ? ବିଜୁଳି ଘଡଘଡି ଟାଇମରେ ପାୱାର ଅଫ ଇଲେକ୍ଟ୍ରିକ ଚାର୍ଜେସ୍ ଦେଖୁଛେ। କଣ ଦେଖୁଛେ? Lightning massive electric discharge। ମାନେ ଯୋଉ ଲାଇଟନିଂ ହଉଛି ନା, ଲାଇଟନିଂ ହିଁ ଆମର ମାସିଭ ଇଲେକ୍ଟ୍ରିକ ଡିସଚାର୍ଜ ହଉଛି। ଆଉ ପିଲାମାନେ ଜାଣିଛ, ଯେତେବେଳେ ଆମର ଲାଇଟନିଂ ହୁଏ ନା, ତାର ଟେମ୍ପରେଚର ଅଲମୋଷ୍ଟ 15,000 ଡିଗ୍ରୀ ସେଲସିୟସ ଥାଏ। ମାନେ କହିବାକୁ ଗଲେ 2.5x hotter than the surface of the sun। ସୂର୍ଯ୍ୟଙ୍କ ଠାରୁ ବି 2.5x hotter than the surface of the sun। The rapid air expansion produces the crack thunder। ଆଉ ସିକ୍ରେଟ କଣ? This is the exact same physics as the static electricity in your daily life। ମାନେ ଆମ ଡେ ଟୁ ଡେ ଲାଇଫ ରେ ଯୋଉ static electricity ହଉଛି, ଏ ତାର ଏକ୍ଜାକ୍ଟ ତମର ଏକ୍ଜାକ୍ଟ ୟାର କଣ ରେପ୍ଲିକା, ମାନେ ସେଇଠି ସେମ୍ କେସ୍ ହଉଛି। ତ ଇଏ ଦେଖିଲେ ଆମେ ଯେ ଆମ ଡେ ଟୁ ଡେ ଲାଇଫରେ ଆମେ ଇଲେକ୍ଟ୍ରିସିଟି ଯୋଉ ପଢିବାକୁ ଯାଉଛେ, କୋଉଠି ଦେଖିବା? ତାର ମାସିକ ଏକ୍ଜାମ୍ପଲ ହବ ଆମର ଲାଇଟନିଂ। ତ ଇଏ ତ ଥିଲା ଆମେ କଣ ଡେ ଟୁ ଡେ ଲାଇଫରେ ଦେଖୁ। ଆଉ ତା ସହିତ ଆମେ କୋଉଠି ଦେଖୁଛେ? ଯେତେବେଳେ ଆମେ ମୁଣ୍ଡ କୁଣ୍ଡଉଛେ, ଯୋଉ ଚୁଟି ଗୁଡାକ ପାନିଆ ସହିତ ଟାଣି ହେଇଯାଉଛି, କିମ୍ବା ମୁଣ୍ଡରେ ବହୁତ ସମୟ ଚୁଟି କୁଣ୍ଡେଇ ସାରିଲା ପରେ ପାଣି ହଉଛି, ତାର ପତଳା ପତଳା କାଗଜ ସହିତ କୁଣ୍ଡଉଛି, ଟାଣି ହଉଛି, ଏସବୁ ହଉଛି ଆମର ଇଲେକ୍ଟ୍ରୋଷ୍ଟାଟିକ। ବହୁତ ମ୍ୟାସିଭ ଏକ୍ଜାମ୍ପଲ ଆମର ଆସୁଛି। ଆଜି ଲେକ୍ଚର ଆମେ କଣ କଣ ପଢିବା ପିଲାମାନେ?
ଆଜିକା ଲେକ୍ଚର ଆମେ ଫାର୍ଷ୍ଟ ପଢିବା ଇଲେକ୍ଟ୍ରିକ ଚାର୍ଜ ର ବେସିକ ଦେଖିବା। ଇଲେକ୍ଟ୍ରିକ ଚାର୍ଜ କଣ, କୋଉଠୁ ଆସିଲା, ତା ହିଷ୍ଟ୍ରି କଣ, କିଏ ବାହାର କରିଥିଲେ, କେମିତି ବାହାର କରିଥିଲେ, ବିଷୟରେ ଦେଖିବା। ତାପରେ type of charges, how they interact, କଣ କଣ ଚାର୍ଜେସ୍, କେତେ ପ୍ରକାର ଚାର୍ଜେସ୍ ରହିଛନ୍ତି, ସେମାନେ କେମିତି ପରସ୍ପର ସହିତ ଇଣ୍ଟରାକ୍ଟ କରୁଛନ୍ତି। ତାପରେ ଚାର୍ଜିଂ ମେଥଡ, କେତେ ପ୍ରକାର ଚାର୍ଜିଂ ମେଥଡ ରହିଛି। ତାପରେ କଣ୍ଡକ୍ଟର, ଇନ୍ସୁଲେଟର, ତା ବିଷୟରେ, କାହାକୁ ଆମେ କଣ୍ଡକ୍ଟର କହିବା, କଣ୍ଡକ୍ଟର କେମିତି, ତା ବିଷୟରେ ପଢିବା। ତାପରେ କଣ କରିବା? ତିନିଟା କୋର ପ୍ରପର୍ଟି ଅଫ ଚାର୍ଜେସ୍, ଚାର୍ଜେସ୍ ର ଯୋଉ ତିନିଟା କୋର ପ୍ରପର୍ଟି ରହିଛି ତା ବିଷୟରେ ଆମେ ପଢିବା। ଏବେ ଯିବା ଆମର ଆମ କ୍ଲାସ ଲେକ୍ଚର। ପିଲାମାନେ, ଆମେ କଣ ପଢିବା ଆଜି? ଆମେ ପଢିବା ଇଲେକ୍ଟ୍ରୋଷ୍ଟାଟିକ। ଇଲେକ୍ଟ୍ରୋଷ୍ଟାଟିକ ପଢିବାକୁ ମାନେ ଆମେ କଣ କରିବା? ଡିଫାଇନ କରିବା ଆମ ଡେ ଟୁ ଡେ ଲାଇଫ ର ଇଲେକ୍ଟ୍ରୋଷ୍ଟାଟିକ। ତ ଦେଖୁଥିବ ତମେ, ଆମର ଇଲେକ୍ଟ୍ରୋଷ୍ଟାଟିକ ଦିଟା ୱାର୍ଡ କୁ ନେଇକି ତିଆରି ହେଇଛି। କଣ? ଗୋଟେ ହେଲା ଆମର ନାଁ କଣ ରହିଛି? ଚାପ୍ଟର ନାଁ ରହିଲା ଆମର ଇଲେକ୍ଟ୍ରୋ ପ୍ଲସ ଷ୍ଟାଟିକ, ଯୋଉଟା ଆମର ମିଶିକି ଚାପ୍ଟର ହେଇଛନ୍ତି କଣ? ଇଲେକ୍ଟ୍ରୋ ଷ୍ଟାଟିକ। ତାହେଲେ ଇଲେକ୍ଟ୍ରୋ ଆଉ ଷ୍ଟାଟିକ ମିଶିକି ଆମର ଇଲେକ୍ଟ୍ରୋଷ୍ଟାଟିକ ଚାପ୍ଟର ହେଇଛି, ଯୋଉଟା ଆମେ ପଢିବା। ତ ଷ୍ଟାଟିକ ର ମାନେ କଣ? ଇଲେକ୍ଟ୍ରୋ ମାନେ ତ ଆମେ ବୁଝିଗଲେ କଣ। ଇଲେକ୍ଟ୍ରୋ ମାନେ ତ ଆମର ଇଲେକ୍ଟ୍ରନ ଚାର୍ଜେସ୍ ଯାହା ବି ରହିଛି ତା ବିଷୟରେ ପଢିଲେ। କିନ୍ତୁ ଷ୍ଟାଟିକ କଣ? ଷ୍ଟାଟିକ ହେଲା anything that does not move, changes with time. ଯିଏ ସମୟ ସହିତ ତାର କୌଣସି ମୁଭମେଣ୍ଟ ହୁଏନି, ତା ପୋଜିସନରେ କୌଣସି ଚେଞ୍ଜେସ୍ ଆସେନି, ଆମେ ତାକୁ ଷ୍ଟାଟିକ। ତ ଇଲେକ୍ଟ୍ରୋଷ୍ଟାଟିକ, ଇଲେକ୍ଟ୍ରୋ ମାନେ ଚାର୍ଜେସ୍ ବା ତମର ଇଲେକ୍ଟ୍ରୋ ଷ୍ଟାଟିକ ମାନେ ଯାହାର ସମୟ ସହିତ କୌଣସି ମୁଭମେଣ୍ଟ ଆସେନି। ତ ଦିଟା ଯାକ ମିଶିଲେ ଆମେ କଣ ଜାଣିଲେ? ସେଇ ପ୍ରକାର ଚାର୍ଜେସ୍ ଯାହାର ସମୟ ସହିତ ମୋସନ ପୋଜିସନରେ କୌଣସି ଚେଞ୍ଜେସ୍ ହୁଏନି, ତା ବିଷୟରେ ଆମେ ଏ ଚାପ୍ଟରରେ ପଢିବା। ପିଲାମାନେ, ତମକୁ ଯଦି କିଏ ଷ୍ଟାଟିକ ପଚାରିଲା, ତମେ ଡେଫିନେସନ କହିପାରିବ। ତମର ପ୍ରପର ତମର ଯୋଉ ବ୍ୟୁରୋ ବୁକ୍ ରହିଛି ଆଉ ଏନସିଆରଟି ଡେଫିନେସନ ବେସିଂ ଯାହା ବି ତମର ଡେଫିନେସନ ଅଛି, ତମର 12th NCERT ଆଉ ତମର ବ୍ୟୁରୋ ହିଁ ମାନଚିତ୍ର ତମେ ଟ୍ରଷ୍ଟ କରିକି ଆରାମସେ ଆନ୍ସର ଦେଇପାରିବ କିମ୍ବା ତମେ ଏକ୍ସାମରେ ଲେଖିପାରିବ। ତମର ପୁରା ମାର୍କ ମିଳିବ, କେବେ ବି ଡିଟେକ୍ଟ କରିବନି। କିଏ ଯଦି କହିବ, ତମେ ଇଭେନ ଏକ୍ସାମ ପରେ ବି, ସରି, କ୍ଲାସ ପରେ ବି ଚେକ୍ କରିପାରିବ। ତମ ଏନସିଆରଟି ବୁକରେ ଏକ୍ଜାକ୍ଟଲି ଏଇଟା ହିଁ ମେନସନ। ତ ଆମେ ଇଲେକ୍ଟ୍ରୋ ଦେଖିଲେ, ଇଲେକ୍ଟ୍ରୋଷ୍ଟାଟିକ ଦେଖିଲେ, ଆଉ ଇଲେକ୍ଟ୍ରୋ ଷ୍ଟାଟିକ ମିଶିକି ଆମର ଇଲେକ୍ଟ୍ରୋଷ୍ଟାଟିକ ହେଲା। ଇଲେକ୍ଟ୍ରୋଷ୍ଟାଟିକ ର ଯଦି ଆମକୁ ଡେଫିନେସନ ପଚାରିଲା, କଣ ଲେଖିବ? ସିମ୍ପଲ। ତ ଇଲେକ୍ଟ୍ରୋଷ୍ଟାଟିକ ହେଲା ତମର the study of forces, fields and the potential arising from the charge at rest. ମାନେ ଇଲେକ୍ଟ୍ରୋଷ୍ଟାଟିକ କଣ? ଇଲେକ୍ଟ୍ରୋ ମାନେ ଚାର୍ଜେସ୍, ଷ୍ଟାଟିକ ମାନେ ଯାହାର ସମୟ ସହିତ ମୋସନରେ କୌଣସି ଚେଞ୍ଜେସ୍ ଆସେନି, ମାନେ ଟାଇମ ସହିତ ତାର କୌଣସି, ଯୋଉଠି ଥିଲା ସେଇଠି ଥିଲା, ରେଷ୍ଟ। ତ ଯୋଉ ଚାର୍ଜ ରେଷ୍ଟରେ ଥିଲା ବେଳେ ତାର କଣ ଫୋର୍ସ, ତାର ଫିଲ୍ଡ, ପୋଟେନ୍ସିଆଲ ଆସେ ବା ତା ରିଲେଟେଡ ଯୋଉ ଫିଲ୍ଡ ଆସେ, ଫୋର୍ସେସ୍ ଆସେ, ପୋଟେନ୍ସିଆଲ ଆସେ, ସେ ବିଷୟରେ ପଢିବାକୁ ଆମେ କଣ କହୁଛେ? ଇଲେକ୍ଟ୍ରୋଷ୍ଟାଟିକ କହୁଛେ। ତ ଇଲେକ୍ଟ୍ରୋଷ୍ଟାଟିକ ର କଣ ଡେଫିନେସନ ହେଲା? The study of forces, fields, potential arising from the charge at rest. Charge ଯେତେବେଳେ ରେଷ୍ଟରେ ଥିବ, ତା ଯୋଗୁ ଯୋଉ ଫିଲ୍ଡ କ୍ରିଏଟ ହବ, ସେ ଯୋଉ ଫିଲ୍ଡ ତା ଚାରିପଟେ କ୍ରିଏଟ କରିବ କିମ୍ବା ଯୋଉ ଫୋର୍ସ ଜେନେରେଟ କରିବ କିମ୍ବା ତା ଯୋଗୁ ଅନ୍ୟ ଚାର୍ଜ ପ୍ରେଜେନ୍ସରେ ଯୋଉ ପୋଟେନ୍ସିଆଲ ଜେନେରେଟ ହବ, ତା ବିଷୟରେ ପଢିବାକୁ ଆମର ଇଲେକ୍ଟ୍ରୋଷ୍ଟାଟିକ କୁହାଯାଏ। ଆମେ କଣ ପଢିବା? ଚାର୍ଜ ର ରେଷ୍ଟ ର ଯୋଗୁ ଯୋଉ ଫୋର୍ସ, ଫିଲ୍ଡ, ପୋଟେନ୍ସିଆଲ ଜେନେରେଟ ହଉଛି, ତା ବିଷୟରେ ଏଇ ଚାପ୍ଟରରେ ଆମେ ପଢିବା। ତ ଏଭ୍ରିଡେ ରେ ଆମେ କୋଉଠି କୋଉଠି ଦେଖୁଛେ? ଏଭ୍ରିଡେ ଏକ୍ସାମ୍ପଲ ଦେଖିଲେ ଯେତେବେଳେ hearing the crackle when taking off a synthetic. Everyday example କଣ ଅଛି ପିଲାମାନେ? Hearing a crackle when taking off a synthetic sweater. ଯେତେବେଳେ ଆମେ ଶୀତ ଦିନେ ସ୍ୱେଟର ବାହାର କରୁଛେ, ଯୋଉ ଗୋଟେ ଚଟ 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 ସାଉଣ୍ଡ ହଉଛି, ସେଇଟା କାହା ଯୋଗୁ ହଉଛି? ତାହାର ସେଟା ବି ଆମର ଇଲେକ୍ଟ୍ରୋଷ୍ଟାଟିକ ର day to day example. Lightning ବି ଆମେ ଦେଖିଲେ ଗୋଟେ ଏକ୍ସାମ୍ପଲ ଥିଲା। ସେମିତି getting a shock from the bus seat or handle. ତମେ ଯେତେବେଳେ ବସ ର ସିଟ୍ ଧରୁଛ କିମ୍ବା ହ୍ୟାଣ୍ଡେଲ ଧରୁଛ, ସେତେବେଳେ ଯୋଉ ତମକୁ ମାଇଲ୍ଡ ସେ ଝଟକା ଲାଗୁଛି, ସେଇଟା ବି ତମର ଏଇ ଇଲେକ୍ଟ୍ରୋଷ୍ଟାଟିକ ଯୋଗୁ ହଉଛି। ଇଏ ଥିଲା ଆମର କଣ ଇଲେକ୍ଟ୍ରୋଷ୍ଟାଟିକ କଣ, ତାର ଡେଫିନେସନ ବଗେରା। ଏବେ ଦେଖିବା ଆମେ fundamental nature of the electric charges. Electric charges ରହିଛି, ତାର ନେଚର କଣ? ଦେଖ, a basic intrinsic property of matter, just like masses. ଯେମିତି ଗୋଟେ ବସ୍ତୁର ମାସ୍ ବା ବସ୍ତୁତ୍ୱ ଯେମିତି ଗୋଟେ ତାର ପ୍ରପର୍ଟି, ଇଣ୍ଟ୍ରେନ୍ସିକ ପ୍ରପର୍ଟି, ତା ନିଜର ପ୍ରପର୍ଟି, ସେଇଟା ବଡିର ପ୍ରପର୍ଟି, ସେମିତି ଚାର୍ଜେସ୍ ବି ଗୋଟେ ପ୍ରକାର ଗୋଟେ ବଡିର ପ୍ରପର୍ଟି। କି ପ୍ରପର୍ଟି? ପୁଣି ଦି ପ୍ରକାର ପ୍ରପର୍ଟି ରହିଛି।
ପ୍ରତିଟି ଅବଜେକ୍ଟର ଦିଟା ବେସିକ ପ୍ରପର୍ଟି ଥାଏ, ଗୋଟେ ଇଣ୍ଟ୍ରିନସିକ ପ୍ରପର୍ଟି ଆଉ ଗୋଟେ ଏକ୍ସଟ୍ରିନସିକ ପ୍ରପର୍ଟି। କିନ୍ତୁ ଚାର୍ଜେସ୍ ଗୋଟେ ଅବଜେକ୍ଟର କୋଉ ପ୍ରପର୍ଟି ପିଲାମାନେ? ଚାର୍ଜେସ୍ ଗୋଟେ ଅବଜେକ୍ଟର ସବୁବେଳେ ଇଣ୍ଟ୍ରିନସିକ ପ୍ରପର୍ଟି। ଆଉ ଚାର୍ଜେସ୍ କେତେ ପ୍ରକାର ଥାଏ ପିଲାମାନେ? ଚାର୍ଜେସ୍ ସାଧାରଣତଃ ଆମର ଦି ପ୍ରକାର ଥାଏ, ପଜିଟିଭ ଚାର୍ଜେସ୍ ଆଉ ନେଗେଟିଭ ଚାର୍ଜେସ୍। ପିଲାମାନେ, ପଜିଟିଭ ଚାର୍ଜେସ୍ କେମିତି ଜେନେରେଟ ହୁଏ, କେମିତି ହୁଏ, ଆମେ ସେ ବିଷୟରେ ଆଗକୁ ଯାଇକି ପଢିବା। ଦେଖ, ତ ଆମେ କଣ ଦେଖିଲେ? ଟୁ ଟାଇପ ଅଫ ଚାର୍ଜେସ୍ ଥାଏ basically, positive charges, negative charges. ଆଉ ଗୋଟେ ଥାଏ ନ୍ୟୁଟ୍ରାଲ ବଡି। ନ୍ୟୁଟ୍ରାଲ ବଡି କଣ? ନ୍ୟୁଟ୍ରାଲ ବଡି କାହାକୁ ଆମେ ନ୍ୟୁଟ୍ରାଲ ବଡି କହିବା? ନ୍ୟୁଟ୍ରାଲ ବଡି କହିବା, ତା ଡେଫିନିସନ ହଉଛି contain charges but exact equal amount of positive or negative cancel each other। ମାନେ ଗୋଟେ ବଡି ଯେତିକି ପଜିଟିଭ ଆମାଉଣ୍ଟର ଚାର୍ଜେସ୍ ରହିଛି, ସେତିକି ଆମାଉଣ୍ଟର ନେଗେଟିଭ ଚାର୍ଜେସ୍ ରହିଛି। ତ ବହୁତ ପଜିଟିଭ ଚାର୍ଜେସ୍ ଆଉ ନେଗେଟିଭ ଚାର୍ଜେସ୍ ମିଶିକି କଣ କରୁଛନ୍ତି? ପଜିଟିଭ ଆଉ ନେଗେଟିଭ ଚାର୍ଜେସ୍ କୁ କ୍ୟାନସଲ କରିଦେଇଛନ୍ତି। କ୍ୟାନସଲ ଯେହେତୁ କରିଦେଇଛନ୍ତି, ସେ ଆମର ତା ପାଖରେ ଚାର୍ଜ କେତେ ଅଛି? ଜିରୋ ଅଛି। ମାନେ ଯେତିକି ପଜିଟିଭ ସେତିକି ନେଗେଟିଭ, ତ ଦି ଜଣ ଯାକ ମିଶିକି ପରସ୍ପର ଚାର୍ଜ କ୍ୟାନସଲ କରିଦେଇଛନ୍ତି। ତ ଫିଲହାଲ ତା ପାଖରେ ଚାର୍ଜେସ୍ ରହିଛି ଜିରୋ। ତ ଯେତେବେଳେ ତା ପାଖରେ ଚାର୍ଜେସ୍ ରହିଛି ଜିରୋ, ଆମେ ସେ ଟାଇପର ବଡିକୁ କହିବା ନ୍ୟୁଟ୍ରାଲ ବଡି। ଠିକ ଅଛି? ଇଏ ଥିଲା ତ how to inter ହଁ, how charges interact with one another। ତାହେଲେ ଚାର୍ଜେସ୍ ୱାନ୍ ଆମେ ଜାଣିଲେ କଣ? ଚାର୍ଜେସ୍ ଦି ପ୍ରକାର ଅଛନ୍ତି, positive charges, negative charges। Positive charges, negative charges equal amount ର ଗୋଟେ ଅବଜେକ୍ଟ ଭିତରେ ରହିକି ପରସ୍ପର କ୍ୟାନସଲ କରୁଛନ୍ତି, ଆମେ ଅବଜେକ୍ଟକୁ ନ୍ୟୁଟ୍ରାଲ କହୁଛେ। ତାହେଲେ ଯଦି ଦି ଜଣ ଯାକ ଇଣ୍ଟରାକ୍ଟ କରିକି କ୍ୟାନସଲ କରୁଛନ୍ତି, ସେମାନେ ପରସ୍ପର ସହିତ କେମିତି ଇଣ୍ଟରାକ୍ଟ କରିବେ ଦେଖିବା। ତ ପ୍ରଥମ ରୁଲ କଣ ରହିବ? ଲାଇକ୍ ଚାର୍ଜେସ୍ ରିପେଲ। ମାନେ ଧରାଯାଉ ଦିଟା ଏମିତି ତମେ ପଜିଟିଭ ଚାର୍ଜ ନେଲ, ସେ କଣ କରିବେ? ପରସ୍ପରକୁ ଦୂରକୁ ଯିବେ। କିମ୍ବା ପଜିଟିଭ ନ ନେଇକି ଦିଟା ନେଗେଟିଭ ନିଅ, ସିଏ ବି କଣ କରିବେ? ଦୂରକୁ ଯିବେ। ମାନେ like charges repel each other। ତମେ ଯଦି ଲାଇକ୍ ଚାର୍ଜେସ୍ ମାନେ ସିମିଲାର ଚାର୍ଜ ନେଲ, ପଜିଟିଭ ପଜିଟିଭ ୟା ନେଗେଟିଭ ନେଗେଟିଭ, ସେମାନେ ପରସ୍ପରକୁ ରିପେଲ କରିବେ। ସେକେଣ୍ଡ ରୁଲ କଣ? Unlike charges attract each other। ତ ଅନଲାଇକ୍ ଚାର୍ଜେସ୍ ଥିବେ, ମାନେ ଗୋଟେ ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜେସ୍ କଣ କରିବେ? ପରସ୍ପରକୁ ଆଟ୍ରାକ୍ଟ କରିବେ। ତ ଆମେ କଣ ଜାଣିଲେ? ଚାର୍ଜେସ୍ ଦି ପ୍ରକାର ରହୁଛି, ପଜିଟିଭ ଚାର୍ଜେସ୍, ନେଗେଟିଭ ଚାର୍ଜେସ୍। ଆଉ ଯେତେବେଳେ ଇକ୍ୱାଲ ଆମାଉଣ୍ଟର ପଜିଟିଭ ଆଉ ନେଗେଟିଭ ଗୋଟେ ଅବଜେକ୍ଟରେ ରହିଲା, ସେମାନେ ପରସ୍ପରକୁ କ୍ୟାନସେଲ କରିବେ। ପରସ୍ପରକୁ କ୍ୟାନସେଲ କଲେ କଣ ହବ? ଟୋଟାଲ ଚାର୍ଜେସ୍ ଜିରୋ ହବ। ଟୋଟାଲ ଚାର୍ଜେସ୍ ଜିରୋ ହେଲେ ଆମେ ସେ ବଡିକୁ କହିବା ନ୍ୟୁଟ୍ରାଲ ଅବଜେକ୍ଟ। ଆଉ ଠିକ ସେମିତି ସେମାନେ ପରସ୍ପର ଯେତେ ଇଣ୍ଟରାକ୍ଟ କରିବେ, ଇଣ୍ଟରାକ୍ଟ କରିବାର ଦିଟା ରୁଲ ରହିଛି। କଣ ରୁଲ ରହିଛି? ରୁଲ ନମ୍ବର 1, ତ ଲାଇକ୍ ଚାର୍ଜେସ୍ ମାନେ ପଜିଟିଭ ପଜିଟିଭ ୟା ନେଗେଟିଭ ନେଗେଟିଭ ପରସ୍ପରକୁ ରିପେଲ କରିବେ। ଆଉ ଅପୋଜିଟ ଚାର୍ଜେସ୍ ମାନେ ଗୋଟେ ପଜିଟିଭ ଗୋଟେ ନେଗେଟିଭ କଣ କରିବେ? ପରସ୍ପରକୁ ଆଟ୍ରାକ୍ଟ କରିବେ। ଏଇଟା ଆମ ପାଇଁ ନୂଆ ନୂଆ ପିଲାମାନେ, ଆମେ ଏଇଥିରେ 10thରେ 9thରେ ବି ପଢିଛେ। Property of that different two kind of charges, ଏଇଟା ଏଇ କଣ କହନ୍ତି? ପୋଲାରିଟି। ଏଇଟା ଦିଟା ଯାକର ପ୍ରପର୍ଟି ଉପରେ ଡିପେଣ୍ଡ କରିବ। ଠିକ ସେମିତି ଚାର୍ଜିଂ ତ ଇଏ ଥିଲା କି ଆମେ ଜାଣିଲେ ଯେ ଗୋଟେ ଅବଜେକ୍ଟରେ ଦି ପ୍ରକାର ଚାର୍ଜେସ୍ ରହୁଛି, ପଜିଟିଭ ଚାର୍ଜେସ୍, ନେଗେଟିଭ ଚାର୍ଜେସ୍। ଅବଜେକ୍ଟକୁ କେମିତି ଚାର୍ଜ କରୁଛେ ଯେ ପଜିଟିଭ କିମ୍ବା ନେଗେଟିଭ ରେ ଚାର୍ଜେସ୍ ହବ? ଦେଖ, ଗୋଟେ ମେଥଡ ରହୁଛି ତମର ରବିଂ ମେଥଡ, ଫ୍ରିକ୍ସନ ଯାହାକୁ ଆମେ କହୁଛେ। ତ କଣ କରୁଛେ ଆମେ? ରବ୍ କରିବା ଟୁ ଅବଜେକ୍ଟକୁ ଟୁଗେଦର, ଟ୍ରାନ୍ସଫର ଇଲେକ୍ଟ୍ରନ। ଯେମିତି କି ଆମେ ଯେତେବେଳେ ଫ୍ରିକ୍ସନ ମେଥଡରେ କଣ କରୁଛେ, ଯେତେବେଳେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ରବ୍ କରୁଛେ, ଗୋଟାକରୁ ଆଉ ଗୋଟାକୁ ଇଲେକ୍ଟ୍ରନ ଆମର ଟ୍ରାନ୍ସଫର ହେଇଯାଉଛି। କେମିତି ହଉଛି? ଏଥିରେ କଣ ହବ? ତାର ମେନ୍ କ୍ରୁସିଆଲ ରୁଲ କଣ ରହିବ? No new charges are created। କେବେ ବି ତମର ରବିଂ ୟା ଫ୍ରିକ୍ସନ ମେଥଡ ୟା ଇଭେନ କୌଣସି ମେଥଡରେ ତମର ନୂଆ ଚାର୍ଜେସ୍ କ୍ରିଏଟ ହୁଏନି। ନୂଆ ଚାର୍ଜେସ୍ ଯଦି କ୍ରିଏଟ ହୁଏନି, ତାପରେ ଅବଜେକ୍ଟ କେମିତି ତମର ପଜିଟିଭ ଆଉ ନେଗେଟିଭ ରେ ଚାର୍ଜେସ୍ ହେଇଯାଉଛି? ସେତେବେଳେ କଣ ହଉଛି ନା ଇଲେକ୍ଟ୍ରନ ସେମାନଙ୍କ ଭିତରେ ଟ୍ରାନ୍ସଫର ହେଇଯାଉଛି। ଯେମିତି କି ତମର କଣ ହଉଛି, ତମେ ଗ୍ଲାସ ରଡ କୁ ଆମେ କଣ କରିବା ନା ଗୋଟେ ସିଲ୍କ କ୍ଲଥ ରବ୍ କରିବା। ଯେମିତି ଫର ଏକ୍ସାମ୍ପଲ, ଏଇଟା ତମର ସିଲ୍କ କ୍ଲଥ, ଆମେ ଗୋଟେ ରଡ କୁ ଏଥିରେ ରବ୍ କରିବା। ରବ୍ କଲେ କଣ ହବ? ତମର ଯୋଉ ଗ୍ଲାସ ରଡ ରହିଛି, ମାନେ ଏଇ ଯୋଉ ଗ୍ଲାସ ରଡ ରହିଛି, ଏ କଣ କରିବ? ତମର ଇଲେକ୍ଟ୍ରନ ଲସ୍ କରିବ। ଇଲେକ୍ଟ୍ରନ ଲସ୍ କଲା ମାନେ ସେ କଣ କଲା? ପାଖରେ ଅଛି ବୋଲି ଦେଲା। ଯେତେବେଳେ ତମେ କାହା ପାଖରୁ ଲୋନ ଆଣୁଛ, ତା ପାଖରେ ପଇସା ଅଛି ବୋଲି ସେ ତମକୁ ଦଉଛି। ତ ଯେହେତୁ ସିଲ୍କ ରଡ କଣ କରିଛି? ଇଲେକ୍ଟ୍ରନ ଦେଲା, ଦେଲା ମାନେ ତା ପାଖରେ ଥିଲା ବୋଲି ତ ସିଏ ଦେଲା, ସେଥିପାଇଁ ସିଏ ହବ ପଜିଟିଭ ଚାର୍ଜେସ୍। ଆଉ ସିଲ୍କ କ୍ଲଥ କଣ କରିବ? ସେ ଇଲେକ୍ଟ୍ରନ ଗେନ୍ କଲା, ପାଖରେ ନଥିଲା, ସେ ଆଣିଲା। ତ ତମେ ଏମିତି ଏକ୍ସାମ୍ପଲ କର, ଯୋଉମାନଙ୍କର ମନେ ରହୁନି, ଯେମିତି ମୋର 12thରେ ମନେ ରହୁନଥିଲା, ଯୋଉମାନଙ୍କ ମନେ ରହୁନି ଏମିତି ମନେ ରଖ, ଯିଏ ଦେଲା ତା ପାଖରେ ଅଛି ବୋଲି ଦେଲା, ତ ସେ ପଜିଟିଭ ଚାର୍ଜ।
ସିଏ ନେଲା, ତାପରେ ନାହିଁ ବୋଲେ ସେ ଋଣ ନେଲା। ତ ଋଣ ନେଲା ମାନେ ସେ ସାଇନ୍ ଦିଆହବ, ନେଗେଟିଭ ସାଇନ୍ ଦିଆହବ। ମାନେ ସେ କୋଉଥିରେ ଚାର୍ଜ ହେଲା ପିଲାମାନେ? ସେ ନେଗେଟିଭ ରେ ଚାର୍ଜ ହେଲା। ତ କଣ ଆମେ ଜାଣିଲେ? ଯେତେବେଳେ ଆମେ କୌଣସି ଅବଜେକ୍ଟ ଫ୍ରିକ୍ସନ ବା କୌଣସି ମେଥଡ ଚାର୍ଜ କଲେ, ଚାର୍ଜ କରନ୍ତି, ସେତେବେଳେ ଆମର ଇଲେକ୍ଟ୍ରନ କ୍ରିଏଟ ହୁଏନି। କୌଣସି ବି ମେଥଡରେ ପିଲାମାନେ ଇଲେକ୍ଟ୍ରନ କ୍ରିଏଟ ହୁଏନି। ଯଦି ଆମର ଇଲେକ୍ଟ୍ରନ କ୍ରିଏଟ ହୁଏନି, ତାହେଲେ ଅବଜେକ୍ଟ ଚାର୍ଜ କେମିତି ହଉଛି? କାରଣ ଇଲେକ୍ଟ୍ରନ ଆମର କଣ ହୁଏ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହୁଏ। ଯେମିତି ଆମେ ଗୋଟେ ସିଲ୍କରେ ପିଲା ଗ୍ଲାସ ରଡ କୁ ରବ୍ କଲେ କଣ ହଉଛି? ଗ୍ଲାସ ରଡ ରୁ ତମର ଇଲେକ୍ଟ୍ରନ ସିଲ୍କ କୁ ଟ୍ରାନ୍ସଫର ହଉଛି। ୟା ପାଖରେ ଥିଲା, ସିଏ ଦେଲା, ଦେଲା ବୋଲି ଆମେ ତାକୁ କଣ କହିବା? Glass rod positively charge. Glass rod କୋଉଥିରେ ଚାର୍ଜ ହବ? ପଜିଟିଭଲି ଚାର୍ଜ ହବ। କାରଣ କଣ ହବ? ଗ୍ଲାସ ରଡ ରୁ ଇଲେକ୍ଟ୍ରନ ତମର ସିଲ୍କ କୁ ଗଲା, ତ ଏଠି ତମର ହୋଲ କ୍ରିଏଟ ହେଲା। ଆଉ ହୋଲ କୁ ଆମେ ସବୁବେଳେ ପଜିଟିଭ ସାଇନ ରେ ଡିନୋଟ କରୁଛେ। ତ ଗ୍ଲାସ ରଡ ଆମର ପଜିଟିଭଲି ଚାର୍ଜ ହେଇଗଲା ଆଉ ତମର ଇଲେକ୍ଟ୍ରନ ଏଠିକି ଆସିଲା। ଆମେ ଜାଣିଛେ ଇଲେକ୍ଟ୍ରନ ସବୁବେଳେ ନେଗେଟିଭଲି ଚାର୍ଜ ମାନେ। ଆଉ ସେକେଣ୍ଡରେ ଇଏ ଗ୍ରହଣ କଲା ବା ଋଣ ନେଲା, ତ ଆମର ପ୍ଲସ ଆମର ନେଗେଟିଭଲି ଚାର୍ଜ ହେଲା। ଏବେ ଦେଖିବା ଆମେ, ଇଏ ଦେଖିଲେ ଚାର୍ଜ କେମିତି ହଉଛି। ଏବେ ଆସିବ ଆମର କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟର। କମ୍ପାରିଂ କରିବା, କଣ୍ଡକ୍ଟର କାହାକୁ କହିବା, ଇନ୍ସୁଲେଟର କାହାକୁ କହିବା। କଣ୍ଡକ୍ଟର ହେଲା ଯେ allow electricity to pass easily. ସିଏ ଯିଏ ତା ଭିତରେ ଇଲେକ୍ଟ୍ରିସିଟିକୁ ଇଜିଲି ପାସ୍ କରିବାକୁ ଦିଏ। କାହିଁକି ସେ ପାସ୍ କରିବାକୁ ଦିଏ? କାରଣ ନା କଣ୍ଡକ୍ଟର ଭିତରେ ନା ଏମିତି ବହୁତ ସାରା ଫ୍ରି ଇଲେକ୍ଟ୍ରନ ଥାଏ। ଯେତେବେଳେ ତମେ କରେଣ୍ଟ ଦିଅ, ସେ ଗୋଟେ ତମର ଫ୍ରି ଇଲେକ୍ଟ୍ରନ ଏନର୍ଜି ମିଳିଯାଏ, ଏକ୍ସାଇଟେଡ ହେଇଯାଏ, ସେ ଆଗକୁ ଯାଏ, ଗୋଟେ ଇଲେକ୍ଟ୍ରନ ସହିତ ଧକ୍କା ହୁଏ କିମ୍ବା ସେ ଯେତେବେଳେ ଧକ୍କା ହୁଏ, ସେ କଣ କରେ? ନେକ୍ସଟ ଇଲେକ୍ଟ୍ରନକୁ ଏନର୍ଜି ଦିଏ। ତ ଏମିତି କଣ ହୁଏ, ଗୋଟେ ଇଲେକ୍ଟ୍ରନ ଅନ୍ୟ ଇଲେକ୍ଟ୍ରନକୁ ଏନର୍ଜି ଦେଇ ଦେଇ ସେମାନେ ଆରାମରେ ଫ୍ଲୋ କରିପାରନ୍ତି। ଆଉ ଇଲେକ୍ଟ୍ରନ ଏନର୍ଜି ଦଉ ବା ନ ଦଉ, ଇଲେକ୍ଟ୍ରନ ପ୍ରେଜେଣ୍ଟ ଅଛି ତ ସେ ଆରାମସେ କଣ କରିବ? ଫ୍ଲୋ କରିପାରିବ। ଆଉ ଏଇ ଯୋଉ ତମର କପର, ଯେମିତି କପର ହେଲା, ଆଇରନ ହେଇଗଲା, ଏମାନଙ୍କୁ ବି କଣ କରନ୍ତି, ଏମାନଙ୍କୁ ଆଉଟର ମୋଷ୍ଟ ସେଲରେ ଇଲେକ୍ଟ୍ରନ ଥାନ୍ତି। ତ ଯେତେବେଳେ ତମେ କଣ କର, ଇଲେକ୍ଟ୍ରିସିଟି ଦିଅ, ସେ ଆରାମରେ ଫ୍ରି ଇଲେକ୍ଟ୍ରନକୁ ତାଙ୍କ ଭ୍ୟାଲେନ୍ସ ସେଲରେ କରିବାକୁ ଦିଅନ୍ତି। ଫଳରେ କଣ ହୁଏ? ତମର ଇଲେକ୍ଟ୍ରିସିଟି ଆରାମସେ ଫ୍ଲୋ କରେ। ଫର ଏକ୍ସାମ୍ପଲ, ଯେମିତି ତମର ମେଟାଲ ହେଇଗଲା, ହ୍ୟୁମାନ ବଡିରେ ବି ତମ ଇଲେକ୍ଟ୍ରନ ଆରାମସେ ପାସ୍ କରିପାରିବ। ତାପରେ ଅର୍ଥ ହେଇଗଲା, ଅର୍ଥକୁ ଆମେ ଗୁଡ କଣ୍ଡକ୍ଟର ଭାବରେ କନସିଡର କରୁଛେ। ତାପରେ ଆମର ଇନ୍ସୁଲେଟର। ଇନ୍ସୁଲେଟର କଣ ଅଛି? ଇନ୍ସୁଲେଟର ଆମେ କାହାକୁ କହିବା? ଇନ୍ସୁଲେଟର କହିବା ବହୁତ high resistance to the charge flow. ଯେ ଚାର୍ଜ ଫ୍ଲୋ କୁ ବହୁତ ହାଇ ରେଜିଷ୍ଟାନ୍ସ ଅଫର କରେ, ତାକୁ ଆମେ ଇନ୍ସୁଲେଟର କହିବା। ଯେମିତି କି ତମର ଉଡେନ ହେଇଗଲା, ତ କଣ ହୁଏ, ସେଥିରେ ଏମିତି ବାରିୟର ରହିଯାଇଥାଏ, ତ ଫ୍ରି ଇଲେକ୍ଟ୍ରନ ପ୍ରେଜେଣ୍ଟ ନଥାଏ, ପ୍ରେଜେଣ୍ଟ ଥିଲେ ବି ସେମାନେ ଫ୍ଲୋ କରିପାରନ୍ତିନି। Electron are tightly bound to the atom. ଆଟମରେ କଣ ହୁଏ ନା, ତାଙ୍କ ଭ୍ୟାଲେନ୍ସି ବ୍ୟାଣ୍ଡରେ ଆଟମ ଗୁଡାକ ବାନ୍ଧି ହେଇକି ଥାନ୍ତି, ସେଲରେ ସେମାନେ ଫ୍ରି ନଥାନ୍ତି। ତମର ଇଲେକ୍ଟ୍ରନ ଫ୍ରି ଥିଲେ ହିଁ ତ ସେ କଣ୍ଡକ୍ଟ କରିପାରିବେ। ଯେହେତୁ ଇଲେକ୍ଟ୍ରନ ଫ୍ରି ନଥାନ୍ତି, ତମର ଇଲେକ୍ଟ୍ରିସିଟି ପାସ୍ ହେଇପାରେନି। ଯେମିତି ତମର ଗ୍ଲାସ ହେଇଗଲା, ପ୍ଲାଷ୍ଟିକ ହେଇଗଲା, ଉଡ ହେଇଗଲା, ନାଇଲନ ହେଇଗଲା, ଏ ତମର ଏକ୍ସାମ୍ପଲ ହେଲେ ଇନ୍ସୁଲେଟର। ଯେମିତି ହେଲା ତମର ଡିଟେକ୍ଟିଂ ଚାର୍ଜ। ତମେ ଗୋଟେ ବଡି ଚାର୍ଜ ହେଇଛି କି ଚାର୍ଜ ହେଇନି, ତମେ କୋଉଥିରେ ଜାଣିବ? ତ ତମର ଜାଣିବା ପାଇଁ ଗୋଟେ ମସିନ ରହିଛି, ଯାହାକୁ ଆମେ କହୁଛେ ଗୋଲ୍ଡ ଲିଫ ଇଲେକ୍ଟ୍ରୋସ୍କୋପ। ତମର ଗୋଲ୍ଡ ଲିଫ ଇଲେକ୍ଟ୍ରୋସ୍କୋପ ମେସିନ ଦ୍ଵାରା ତମେ କଣ କରିବ? ଚାର୍ଜକୁ ଡିଟେକ୍ଟ କରିପାରିବ। ଏହାର ପର୍ପସ କଣ ଥିଲା? A simple apparatus used to detect charge on the body. ୟାର କାମ କଣ? ଇଏ ଗୋଟେ ଛୋଟ apparatus, ଯାହାକୁ ଆମେ କଣ କରୁଛେ? ଡିଟେକ୍ଟ କରିବାକୁ ୟୁଜ କରୁଛେ ଯେ ଗୋଟେ ଅବଜେକ୍ଟ ଚାର୍ଜ ହେଇଛି କି ନ ହେଇଛି। ତାର କନଷ୍ଟ୍ରକ୍ସନ କଣ ହେଇଛି? ମେଟାଲ ରଡ ଆଉ ଗ୍ଲାସ ରଡ। ଏ ଗୋଟେ ପ୍ରକାର ମେଟାଲ, ଏମିତି ଦେଖ, କନଷ୍ଟ୍ରକ୍ସନ ଟିକେ ଏମିତି ଥାଏ, ଏମିତି ଗୋଟେ ମେଟାଲ ରଡ ଥିବ, ଏଇଟା ତମର ଗ୍ଲାସ ପ୍ଲେଟ ରେ ଆଟାଚ ହେଇଥିବ। ତାର କଣ ଥିବ? Two thin gold leaf at the bottom. ତାପରେ କଣ ଥିବ? ଦିଟା ଏମିତି ପତଳା ଗୋଲ୍ଡ କର କଣ ହେଇଥାଏ ନା, ପତ୍ର ଭଳିଆ ମାନେ ପ୍ଲେଟ ଥାଏ ତାହାକୁ ତାର ପୁରା ତଳେ। ଯେହେତୁ ଦିଟା ଗୋଲ୍ଡ ପତଳା ପ୍ଲେଟ ଲାଗୁଛି, ତ ଏଇ ପ୍ଲେଟ ଲାଗିବା ଯୋଗୁଁ ହିଁ ଏଇ ଇନଷ୍ଟ୍ରୁମେଣ୍ଟର ନାଁ ହେଲା ଗୋଲ୍ଡ ଲିଫ ଇଲେକ୍ଟ୍ରୋସ୍କୋପ। ଠିକ ଅଛି। ୱାର୍କିଂ ପ୍ରିନ୍ସିପଲ କଣ ଥିଲା? ଏହାର ପ୍ରିନ୍ସିପଲ ହେଲା charge object touches the top metal knob, the charges flow down to the rod and to the leaf. The charges leave the same charges and derive the ripple. The great divergence କଣ ହବ? Great amount of charge. ଯଦି ତ great divergence ହେଲା, ripple ବହୁତ ହେଲା, ତ ଆମେ କଣ ଜାଣିବା ଯେ ବହୁତ amount of charges ଅଛି। ଏ ଥିଲା ଆମର ଗୋଲ୍ଡ ଲିଫ ଇଲେକ୍ଟ୍ରୋସ୍କୋପ ର ପ୍ରପର୍ଟି। ଏବେ ଆସିଲା the property of additive of charges. Additive of property number 1 ତମର ଆସୁଛି additive of the charges.
ମାନେ ଚାର୍ଜ ମାନଙ୍କୁ ଯେତେବେଳେ ଆମେ ପଢୁଛେ, ଆମେ ଗୋଟେ ବଡିର କେତେ ଚାର୍ଜ ଅଛି ତାକୁ ଆମେ ମ୍ୟାଥମେଟିକାଲ ଆଡିସନ ରୁଲ ୟୁଜ କରିକି ଆଡ କରିପାରିବା। ମାନେ for example, charges are added of algebraically, ମାନେ ଚାର୍ଜେସ୍ ଗୋଟେ ଅବଜେକ୍ଟରେ କେତେ ଚାର୍ଜ ଅଛି, ଗୋଟେ ବଡି ଦେହରେ କେତେ ଚାର୍ଜ ଅଛି ଜାଣିବା ପାଇଁ ତମେ ତାକୁ କଣ କରିପାରିବ? ଚାର୍ଜ ମାନଙ୍କୁ ଆଲଜେବ୍ରିକାଲି ଆଡ କରିପାରିବ, ଜଷ୍ଟ ଲାଇକ୍ ରିଅଲ ନମ୍ବର। ମାନେ ସେତେବେଳେ ଚାର୍ଜ ମାନଙ୍କୁ, ରିଅଲ ନମ୍ବର ମାନଙ୍କୁ ଯେମିତି ଆମେ ଆଡ କରୁଛୁ, ଗୋଟେ ବଡିର ଚାର୍ଜେସ୍ ମାନଙ୍କୁ ବି ଆମେ ସେମିତି ଆଡ କରିପାରିବା। ତାପରେ ଚାର୍ଜେସ୍ ଆର୍ କଣ? Charges are scalar quantity. Scalar quantity କଣ ପିଲାମାନେ? ସ୍କାଲାର କ୍ୱାଣ୍ଟିଟି ଆମେ ପଢିଥିଲେ, ଯୋଉ କ୍ୱାଣ୍ଟିଟିର ମ୍ୟାଗ୍ନିଚ୍ୟୁଡ ଥାଏ, ଡିରେକ୍ସନ ନଥାଏ, ତାକୁ ସ୍କାଲାର କ୍ୱାଣ୍ଟିଟି କହନ୍ତି। ତ ଆମର ଚାର୍ଜେସ୍ ଗୁଡାକ ସ୍କାଲାର କ୍ୱାଣ୍ଟିଟି, ତାହେଲେ ତାର କଣ? ଚାର୍ଜେସ୍ ର ମ୍ୟାଗ୍ନିଚ୍ୟୁଡ ଅଛି, ତାର ଡିରେକ୍ସନ ନାହିଁ। ଡିରେକ୍ସନ ନାହିଁ ବେସିକାଲି ଆମେ କାହିଁକି କହିବା? କାରଣ ଆମେ ଯୋଉ ଯୋଉ ଚାର୍ଜେସ୍ ଉପରେ ଏଠି କନସିଡର କରୁଛେ, ସେମାନେ ରେଷ୍ଟ ଅଛନ୍ତି, ମାନେ ମୁଭମେଣ୍ଟ ହିଁ କରୁନାହାନ୍ତି। ଯଦି ମୁଭମେଣ୍ଟ କରୁନାହାନ୍ତି, ତାଙ୍କ ଡିରେକ୍ସନ କୋଉଠି ଆସିବ? ତ ୱାର୍ନିଂ ଦେଖ, you must include the proper sign. କିନ୍ତୁ ତମେ ଆଡିଟିଭ ଯୋଉ ଚାର୍ଜ ମାନଙ୍କୁ ଆଲଜେବ୍ରିକାଲି ଆଡ କଲା ବେଳେ ଚାର୍ଜ ର ସାଇନ୍ କୁ କନସିଡର କରିବ, ମାନେ positive charge plus, negative charge minus ତମକୁ କନସିଡର କରିବାକୁ ପଡିବ, ନହେଲେ ତମର ପୁରା କାଲକୁଲେସନ ଭୁଲ ହେଇଯିବ। ଯେମିତି ଟୋଟାଲ ଚାର୍ଜ କ୍ୟୁ କଣ ହବ? Q1 charges plus Q2 charges, Q2 up to ଯେତେ charges, n number of charges ର ଆଡିସନ ହବ ନା ତମର ଟୋଟାଲ ଆମାଉଣ୍ଟ ଅଫ ଚାର୍ଜେସ୍। ଠିକ ଅଛି। ତାପରେ ଆସିଲା property 2, the conservation of charges. Conservation charges କଣ? କନଜରଭେସନ ଅଫ ଚାର୍ଜେସ୍ ଯୋଉ ପ୍ରପର୍ଟିର ଡେଫିନେସନ କଣ ଲେଖିବ? The total charge of an isolated system is always conserved. ମାନେ ଗୋଟେ ଆଇସୋଲେଟେଡ ସିଷ୍ଟମ ର ଚାର୍ଜେସ୍ ସବୁବେଳେ କଣ ରହିବ ତମର? କନଜର୍ଭ ରହିବ ନା। କାରଣ କଣ ପାଇଁ? ଆମେ ଜାଣିଛେ କଣ? Charge neither be created nor be destroyed, but only transfer from one form to another form, yeah, one body to another body. ଆମର ଚାର୍ଜେସ୍ କେବେ ବି କ୍ରିଏଟ ହୁଏନି କିମ୍ବା ଡେଷ୍ଟ୍ରୟ ହୁଏନି। ସେ କଣ ହୁଏ? ସବୁବେଳେ ଗୋଟେ ବଡିରୁ ଗୋଟେ ବଡିକୁ ଟ୍ରାନ୍ସଫର ହେଇପାରେ। ତ ଗୋଟେ ବଡିରୁ ଅନ୍ୟ ଗୋଟେ ବଡିକୁ ଟ୍ରାନ୍ସଫର ହଉଛି, କିନ୍ତୁ ସେ କ୍ରିଏଟ ହଉନି କି ଡେଷ୍ଟ୍ରୟ ହଉନି। ତ ଗୋଟେ ଆଇସୋଲେଟେଡ ସିଷ୍ଟମ ଭିତରେ କଣ ହଉଛି? ଗୋଟେ ବଡିରୁ ଆଉ ଗୋଟେ ବଡି ଯାଉଛି, ଆଉ ଗୋଟେ ବଡିରୁ ବଡି ଯାଉଛି, କିନ୍ତୁ ଟୋଟାଲ ଇନ୍ସୁଲେଟେଡ ବଡିର ଚାର୍ଜେସ୍ କଣ ରହୁଛି? ଟୋଟାଲ ଇନ୍ସୁଲେଟେଡ ବଡିର ଚାର୍ଜେସ୍ ତମର କନଜର୍ଭ ରହୁଛି। ତାପରେ charge cannot be created or destroyed, ଏଟା ଆମେ ଏବେ ଡିସ୍କସନ କଲେ। They can only transfer from one body to another. ତ ତମର the property 2, conservation of charges ରେ କଣ ଦେଖିଲେ? The total charges of an isolated system is always conserved because, କାହିଁକି conserve ରହୁଛି? କାରଣ charges cannot be created or destroyed. Charges କୁ create କରିହବନି, charges କୁ destroy କରିହବନି। ତ କଣ କରିହବ ତାହେଲେ? They can only transfer from one body to another body. ସେ କେବଳ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର କରିହବ। ଯେମିତି କି ଗୋଟେ କେସ୍ ପୂର୍ବରୁ ଦିଟା ବଡି ଅଛନ୍ତି, ମାନେ ଏଇ ଡଟେଡ ଲାଇନ ଯୋଉ ରହିଛି ଆମର ବର୍ଡରରେ, ତ ଆମେ ଗୋଟେ ଆଇସୋଲେଟେଡ ସିଷ୍ଟମ କନସିଡର କରୁଛେ। ତମର ବଡି ଏ ରେ ରହିଛି 0 କୁଲମ ଚାର୍ଜେସ୍, ବଡି ବି ରେ ରହିଛି 0 କୁଲମ ଚାର୍ଜେସ୍। ତ ଟୋଟାଲ ସିଷ୍ଟମ ର ଚାର୍ଜେସ୍ କଣ ରହିଛି? 0। କିନ୍ତୁ ଆଫ୍ଟର ରବ ଟୁଗେଦର ଆମେ ଫ୍ରିକ୍ସନ ପ୍ରପର୍ଟି ୟୁଜ କଲେ ଚାର୍ଜ କରିବା ପାଇଁ। ତ ଯେତେବେଳେ ଫ୍ରିକ୍ସନ ପ୍ରପର୍ଟି ୟୁଜ କଲେ, ବଡି ବି ଚାର୍ଜ ହେଇଗଲା -3 କୁଲମ ରେ, ବଡି ଏ ଚାର୍ଜ ହେଇଗଲା +3 କୁଲମ ରେ। କିନ୍ତୁ ବଡି ଏ ର ଚାର୍ଜେସ୍ ଆଉ ବି ର ଚାର୍ଜେସ୍ କୁ ଯେତେବେଳେ ଆମେ ଆଡ କରୁଛେ, ତ କଣ ହଉଛି? +3 ପ୍ଲସ -3। ଆମେ କଣ ଜାଣିଥିଲେ ଯେ ଚାର୍ଜେସ୍ ମାନେ ଯୋଉ ଆମେ ଆଲଜେବ୍ରିକାଲି ଆଡ କରିପାରିବା, କିନ୍ତୁ ଆମକୁ ପ୍ରପର ସାଇନ୍ ୟୁଜ କରିବାକୁ ପଡିବ। ତ ଆମେ ପ୍ରପର ସାଇନ୍ ୟୁଜ କଲେ, +3 ଆଉ -3 ଆଡ କଲା ପରେ ଆମ ଟୋଟାଲ ଚାର୍ଜେସ୍ କଣ ହେଲା ପିଲାମାନେ? 0 ହେଲା। ତ ଆମର ଏଇ ବଡି ଯୋଉ ପ୍ରପର୍ଟି ରହିଛି ଯେ ବଡିର ଚାର୍ଜେସ୍ ସମାନ ସମାନ ରହିବ, ତ ବିଫୋର କଣ ଥିଲା? 0। ଆଫ୍ଟର କଣ ରହିଲା? 0। ତ ଏଇ ଆମର କନଜରଭେସନ ଅଫ ଚାର୍ଜ ପ୍ରପର୍ଟି ମାନୁଛି, ମାନେ ଏ ପ୍ରପର୍ଟି ପସିବଲ। ଏବେ ଆସିବା ଆମର ପ୍ରପର୍ଟି 3। ପ୍ରପର୍ଟି 3 କଣ? The quantization of the charges. Quantization of charges କଣ? All the free charges are integral multiple of basic unit E. ମାନେ ଯେତିକି ଆମର ଚାର୍ଜେସ୍ ରହିଛି, ସେମାନେ basic integral multiple of unit E, ସେମାନେ ୟୁନିଟ ଇ ର ବେସିକ ଇଣ୍ଟିଗ୍ରାଲ ଉପରେ ରିପ୍ରେଜେଣ୍ଟ କରିବା। ତ କଣ ଲେଖିବାକୁ ମ୍ୟାଥମେଟିକାଲି? ମ୍ୟାଥମେଟିକାଲି ଲେଖିବା Q is equal to N. Q is equal to N ହେଲେ N କଣ ହବ? N ଆମର ଇଣ୍ଟିଜର ହବ, ଯେମିତି କି 1, 2, 3, 4 ଯାହା ବି ଇଣ୍ଟିଜର ହବ, କିନ୍ତୁ ଫ୍ରାକ୍ସନ ହବନି। ମାନେ ଯେମିତି କି 0.5, 2.7, 9.8, ଏମିତି କୌଣସି ଫ୍ରାକ୍ସନ ରହିପାରିବନି, କେବଳ ରିଅଲ ନମ୍ବର ଆମର ରହିବ। ଆଉ ଇ କଣ? ଇ ହେଲା ତମର Fundamental charges of electron or proton. Fundamental charges of electron proton ହେଲେ E ର ଭ୍ୟାଲୁ କଣ ରହୁଛି? 1.6 into 10 to the power minus 19 coulomb। ଠିକ ଅଛି। ତ ପ୍ରତିଟି ଧରାଯାଉ ଗୋଟେ ସିଷ୍ଟମରେ 1 e charges ଅଛି, ତ 1 e ହେଲା ତମର q। ତ q ଯଦି ତମର n e ହେଲା, ତମର n ଏଠି 1, ତ 1 into 1.6 into 10 to the power minus 19। ଏମିତି ଗୋଟେ ବଡିର ଚାର୍ଜେସ୍ ହଉଛି 2e, ମାନେ ତା ପାଖରେ କେତେ ଚାର୍ଜ ଅଛି? Q ତମର ରହିଛି 2e, ତ n ତମର ଏଠି କଣ 2। E ର ଭ୍ୟାଲୁ ଦେଖ, 2, E ର ଭ୍ୟାଲୁ ତମର 1.6 into 10 to the power minus 19। ତମେ କାଲକୁଲେସନ କଲେ ତମର ବାହାରିବ ୟାର ଟୋଟାଲ ଚାର୍ଜେସ୍ କଣ। ସେମିତି 3e ଦ୍ୱାରା ଯୋଉ ଗୋଟେ ଅବଜେକ୍ଟର ଚାର୍ଜେସ୍, ତ ମାନେ କଣ Q is equal to 3e। ତ ତମର 3 ହେଲେ n କଣ ହେଲା ତମର 3, ଆଉ E ହଉଛି ତମର 1 charges of electron proton, ଯୋଉଟା 1.6 into 10 to the power minus 19। ପିଲାମାନେ, ବାରମ୍ବାର କହୁଛି, E ର ଭ୍ୟାଲୁ ଯାହା ବି 1.6 into 10 to the power minus 19 ଭଲ ଭାବରେ ମନେ ରଖିନବ। ତାକୁ କାଲକୁଲେଟ କଣ କଲେ କଣ ମିଳିବ? 3 into 1.6 into 10 to the power minus 19 calculate କରିଦେଲେ ତମକୁ ଏ ବଡିର ଚାର୍ଜ ମିଳିଯିବ। ଠିକ ସେମିତି ଯଦି ଗୋଟେ ବଡିର କହିବ କି Q is equal to 1.5 into E, ତମେ କଣ ଏଟାକୁ କହିବ କି ଇଏ ପ୍ରପର ଚାର୍ଜ ଅଛି ବୋଲି? କାହିଁକି? କାରଣ ଗୋଟେ ଅବଜେକ୍ଟ ସବୁବେଳେ କ୍ୱାଣ୍ଟାଇଜେସନ ରୁଲ ଫଲୋ କରେ, n ସବୁବେଳେ ଇଣ୍ଟିଜର ହବ। କିନ୍ତୁ n ଏଠି କଣ ଗିଭେନ ଅଛି? N ତମର 1.5 ଅଛି। 1.5 କଣ ଗୋଟେ ଇଣ୍ଟିଜର? 1.5 ଗୋଟେ ଫ୍ରାକ୍ସନ ନମ୍ବର, ଫ୍ରାକ୍ସନ ତ କେବେ ପସିବଲ ହବନି। N ଯଦି ହବ ଇଣ୍ଟିଜର ହବ, ତ ଏଇଟା ଆମର ପସିବଲ ହବନି। ଏବେ ଆସିବା ଇଲେକ୍ଟ୍ରିକ ଫିଲ୍ଡ। ଏପର୍ଯ୍ୟନ୍ତ ଆମେ ଚାର୍ଜ ବିଷୟରେ ପଢୁଥିଲେ, ଚାର୍ଜ କେତେ ପ୍ରକାର, ଚାର୍ଜ କେମିତି ଆସିଲା, କଣ ହେଲା, ନ୍ୟୁଟ୍ରାଲ, ଏଟସେଟ୍ରା ଏଟସେଟ୍ରା, ବହୁତ କିଛି। ଏବେ ଆସିବା ଆମେ ଇଲେକ୍ଟ୍ରିକ ଫିଲ୍ଡ ଉପରେ। ତ ଇଲେକ୍ଟ୍ରିକ ଫିଲ୍ଡ କଣ? Electrostatic force between charges are extremely large. ଦେଖ, ଆମେ ସାଧାରଣତଃ ଦିଟା ଅବଜେକ୍ଟ ଭିତରେ ଯେତେବେଳେ ଫୋର୍ସ ଅଛି କହୁଛେ, ଆମେ କହୁଛେ ଗ୍ରାଭିଟେସନ ଫୋର୍ସ ଅଛି। କିନ୍ତୁ ଗୋଟେ ଫୋର୍ସ ଗ୍ରାଭିଟେସନାଲ ଫୋର୍ସ ବିୟଣ୍ଡରେ ରହିଛି, ଯୋଉଟା ବହୁତ ଛୋଟ ଛୋଟ ଆମର ଆଟମ, ଇଲେକ୍ଟ୍ରନ, ପ୍ରୋଟନ ଭିତରେ ରହିଛି, ଯୋଉଟାକୁ ଆମେ କହୁଛେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ, ଯୋଉଟା କି ଆମର ଗ୍ରାଭିଟେସନାଲ ଫୋର୍ସ ଠାରୁ 10 to the power minus 38 time large, one of the strongest force of the universe ଭିତରେ ଏ ଫୋର୍ସ ଆସୁଛି। ତ ଏଇ ଫୋର୍ସ କ୍ରିଏଟ କେମିତି ହଉଛି? ତା ପୂର୍ବରୁ ଫିଲ୍ଡ ଦରକାର। ତ ଫିଲ୍ଡ କଣ? The space or invisible area around every charge body। ମାନେ ଧରାଯାଉ ଏଇ ପେପରଟା ଆମର ଗୋଟେ ପେପର, ଠିକ ଅଛି। ତମେ ଗୋଟେ ଚାର୍ଜ ରେ ରଖିଲ, ପ୍ଲସ ହଉ, ଧରାଯାଉ ପ୍ଲସ କ୍ୟୁ ଚାର୍ଜେସ୍ ରଖିଲ। ଏ ପ୍ଲସ କ୍ୟୁ କଣ କରିବ? ତା ଚାରିପଟେ ଗୋଟେ ଏରିଆ କ୍ରିଏଟ କରିବ, ଠିକ ଅଛି। ଇନଭିଜିବଲ ଏରିଆ ତା ଚାରିପଟେ କ୍ରିଏଟ କରିବ। ଯଦି ଏଠି ମାଇନସ ଚାର୍ଜ ବି ରଖିଥାନ୍ତ, ଇଏ ବି ତା ଚାରିପଟେ ଗୋଟେ ସରାଉଣ୍ଡିଂ ଏରିଆ କଭର କରିଥାନ୍ତା। ସେ ସ୍ପେସ ବା ଇନଭିଜିବଲ ଏରିଆକୁ ଆମେ କହୁ ଯେ ତାର ଇଲେକ୍ଟ୍ରିକ ଫିଲ୍ଡ। ତ ଇଲେକ୍ଟ୍ରିକ ଫିଲ୍ଡ କଣ? The space or invisible area around every charge body is ତମର electric field. If another charge enter to this region, it immediately repulse the electrostatic field. ମାନେ ଦେଖ, ତମେ ଏଠି ଗୋଟେ ପ୍ଲସ କ୍ୟୁ ଚାର୍ଜ ରଖିଲ, ସେ ଗୋଟେ ତା ସରାଉଣ୍ଡିଂ ରେ ଗୋଟେ ସ୍ପେସ କ୍ରିଏଟ କରିବ, ଯୋଉଟା ଆମେ କଣ କହିବା? ଆମେ କହିବା ପଜିଟିଭ କ୍ୟୁ ଚାର୍ଜ ସ୍ପେସ। ତା ସହିତ ତମେ କଣ କରିବ? ଗୋଟେ ମାଇନସ କ୍ୟୁ ଚାର୍ଜ ଆଣିକି ରଖିଦବ। ତ ସେ କଣ କରିବ? ମାଇନସ କ୍ୟୁ ଚାର୍ଜ ର ସ୍ପେସ ଏ ଭିତରକୁ ଏଣ୍ଟର କଲା। ତ ଏଣ୍ଟର କଲାଠୁ କଣ ହେଲା? ତ ଯେମିତି ୟାର ୟା ଭିତରକୁ ଏଣ୍ଟର କରିବ, immediately Q charge, Q charge, minus Q charge ଗୋଟେ ଫୋର୍ସ ଅଫ ଆଟ୍ରାକ୍ସନ ୟା ରିପଲସନ, ଯାହା ବି ଆଟ୍ରାକ୍ସନ ୟା ରିପଲସନ ହବ, ତମେ କମେଣ୍ଟ କରିକି ଜଣେଇବ ଏ କେସରେ ଆଟ୍ରାକ୍ସନ ହବ ୟା ରିପଲସନ ହବ, ଫିଲ୍ କରିବେ। ଏଇ ଯୋଉ ଫୋର୍ସ ଏଇ ଦି ଜଣ ଫିଲ୍ କରିବେ, ତାହାକୁ ଆମେ କଣ କହିବା? ତାକୁ ଆମେ କହିବା electrostatic force. So up next, we will learn to calculate the field for different charge configuration. ମାନେ ଆମେ ଏବେ ଦେଖିଦେଲେ ଫିଲ୍ଡ କାହାକୁ କହନ୍ତି, କିନ୍ତୁ ନେକ୍ସଟ କ୍ଲାସରେ ଆମେ ପଢିବା ଯେ ଆମର ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ଆମେ କେମିତି କାଲକୁଲେଟ କରିବା, ତା ଯୋଗୁ କେମିତି କନଫିଗରେସନ ହଉଛି, ଆମେ ନେକ୍ସଟ ରେ ପଢିବା। ଆଉ I promise that କି next chapter will be more fun and interacting for you. ତ ସେ ପର୍ଯ୍ୟନ୍ତ ପାଇଁ ପଢ, ଡେଫିନେସନ କୁ ଭଲସେ ମନେ ରଖ। ବାଏ।